ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ସାନ ଭାଇ ସାନ୍ତନୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଆସିକି ପହଞ୍ଚି ସାରିଛୁ ବାବା ଲିଙ୍ଗେଶ୍ୱରଙ୍କ ମନ୍ଦିର। ଆପଣଙ୍କୁ ବାବା ଲିଙ୍ଗେଶ୍ୱର ମନ୍ଦିର ଦେଖେଇବୁ, ବୈତରଣୀ ନଦୀ ଦେଖେଇବୁ, ତାପରେ ଆହୁରି ବି ଗୋଟେ ବହୁତ ଭଲ ଜିନିଷ ଦେଖେଇବୁ, ଯାହାକି ଯାଜପୁର ଭଦ୍ରକ ବର୍ଡର ଆପଣଙ୍କୁ ଆଜି ଦେଖେଇବୁ। ମାନେ ଆମେ ପ୍ରଥମେ ବାବାଙ୍କ ଲିଙ୍ଗେଶ୍ୱର ମନ୍ଦିର ବୁଲିବା, ତାପରେ ବୈତରଣୀ ନଦୀ ପାଖକୁ ଯିବା। ଇଏ ତ ଆପଣମାନେ ଦେଖିଲେ ବାବା ଲିଙ୍ଗେଶ୍ୱରଙ୍କ ମନ୍ଦିର। ବାବା ଲିଙ୍ଗେଶ୍ୱରଙ୍କ ମନ୍ଦିର 1971 ମସିହାରେ ସ୍ଥାପିତ ହୋଇଥିଲା। ଆସ ଆମ ସାଙ୍ଗରେ ଏବେ ବୈତରଣୀ ନଦୀ ଯିବା ବୁଲିବା। ଏ ନଦୀ ବିଷୟରେ ଆପଣ କେବେ ନା କେବେ ଶୁଣିଥିବେ ନିଶ୍ଚିତ। ଇଏ ହେଉଛି ଆମ ବୈତରଣୀ ନଦୀ। ଆମେ ତ ଏ ନଦୀ ବିଷୟରେ ବିଶେଷ କିଛି ଜାଣିନୁ, ତଥାପି ଯେତିକି ଜାଣିଛୁ ଆପଣଙ୍କୁ କହୁଛୁ। ଇଏ ନଦୀ ମା ବିରଜାଙ୍କ ପାଦ ଛୁଇଁକି ବହି। ଆପଣମାନଙ୍କୁ ତ ଆମେ ବୈତରଣୀ ନଦୀ ଦେଖେଇଲୁ, ଏବେ ଆପଣଙ୍କୁ ଦେଖେଇବୁ ଯାଜପୁର ଏବଂ ଭଦ୍ରକ ବର୍ଡର। ବୈତରଣୀ ନଦୀ ହିଁ ଯାଜପୁର ଏବଂ ଭଦ୍ରକର ବର୍ଡର। ଏହି ବ୍ରିଜ ହିଁ ଦୁଇ ଜିଲ୍ଲାଙ୍କୁ ଯୋଡ଼ିକି ରଖିଛି। ଏଇ ବ୍ରିଜର ନାଁ ହେଉଛି ବାବା ଲିଙ୍ଗେଶ୍ୱରଙ୍କ ନାଁରେ ପରିଚିତ। ଯେତିକି ବି ଜାଣିଥିଲୁ ବାବା ଲିଙ୍ଗେଶ୍ୱରଙ୍କ ମନ୍ଦିର ବିଷୟରେ, ବୈତରଣୀ ନଦୀ ବିଷୟରେ ଆପଣମାନଙ୍କୁ ଆମେ ଜଣେଇଲୁ। ଆମର ବି କୋଉଠି ଯଦି ଭୁଲ ଭାଲ ରହିଥିବ, ଆପଣମାନେ ଆମକୁ କମେଣ୍ଟରେ ଆସିକି ଜଣାନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଫେସବୁକ୍ ପେଜକୁ ଫଲୋ କରନ୍ତୁ।